ବଦଳୁଛି ଯୁଦ୍ଧର ମୋଡ଼। ସାମ୍ନାକୁ ଆସିପାରେ ଆହୁରି ଭୟଙ୍କର ଦୃଶ୍ୟ। ଇସ୍ରାଏଲ ହମାସ ଯୁଦ୍ଧରେ ବଢ଼ିଲାଣି ତୃତୀୟ ପକ୍ଷର ଅତ୍ୟଧିକ ହସ୍ତକ୍ଷେପ। ହମାସ ହେବ କି ତୃତୀୟ ବିଶ୍ୱଯୁଦ୍ଧର କାରଣ? ଯାହା ଆଶଙ୍କା କରାଯାଉଥିଲା ତାହା ସତ ସାବ୍ୟସ୍ତ ହେଲାଣି। ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼ ସାମ୍ନାକୁ ଆସିଲାଣି। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କର ଯେଉଁଭଳି ହସ୍ତକ୍ଷେପ ବଢ଼ିଲାଣି, ବିଶେଷଜ୍ଞଙ୍କ ମତରେ ତାହା ଆଦୌ ଭଲ ସଂକେତ ନୁହଁ। ଯେଉଁଭଳି ବିଭିନ୍ନ ଦେଶ ନିଜ ନିଜ ପକ୍ଷ ବାଛିଲେଣି, ତାହା ଆଗକୁ ଏକ ବଡ଼ ବିନାଶର କାରଣ ହୋଇପାରେ। ଅକ୍ଟୋବର 7ରେ ଇସ୍ରାଏଲର ହମାସ ଆତଙ୍କବାଦୀ ଯାହା କଲେ ତାହାକୁ ସାରା ବିଶ୍ୱ ନିନ୍ଦା କଲା। ଆଉ ଏବେ ଗାଜାରେ ତାର ପ୍ରତିଶୋଧ ନେଉଛି ଇସ୍ରାଏଲ ସେନା। ହେଲେ ଏହାରି ଭିତରେ ଇସ୍ରାଏଲ ଓ ହମାସକୁ ନେଇ ବିଭିନ୍ନ ଦେଶର ଆଭିମୁଖ୍ୟ ଯେଉଁଭଳି ସାମ୍ନାକୁ ଆସୁଛି, ତାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ବିଶେଷଜ୍ଞ। ହମାସ ଓ ଇସ୍ରାଏଲର ଏ ଯୁଦ୍ଧରେ କିନ୍ତୁ ପ୍ରାଣ ହରାଉଛନ୍ତି ଶହ ଶହ ନିରୀହ ଲୋକ। କେବଳ ମୃତ୍ୟୁ କାହିଁକି, ଯେଉଁମାନେ ଜୀବିତ ସେମାନେ ବି ପ୍ରତିଦିନ ସଂଘର୍ଷ କରୁଛନ୍ତି। ଅକ୍ଟୋବର 7 ହମାସ ଆତଙ୍କୀ ଆକ୍ରମଣ ପରେ ଇସ୍ରାଏଲରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ତାହା ଥିଲା ହୃଦୟ ବିଦାରକ। ଏହାପରେ ଇସ୍ରାଏଲର ପାଲଟା ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା ସହର। ଘନ ଘନ ମିଜାଇଲ ଓ ରକେଟ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି, ଧର୍ମାନୁଷ୍ଠାନ, ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇ ସାରିଲେଣି। ୟାର ଭିତରେ ସାମ୍ନାକୁ ଆସିଛି ବିଭୀଷିକାର ଆଉ ଏକ ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିଜାଇଲ ମାଡ଼ରେ ମାଟିରେ ମିଶିଛି। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ବିରାଟ ଆକାରର ଚର୍ଚ୍ଚ କେମିତି ଧ୍ୱଂସ ହୋଇଯାଇଛି, ପୁରା ମାଟିରେ ମିଶିଯାଇଛି। ଆଉ ଭଙ୍ଗା ମାଟି ତଳୁ ଜୀବନ ଖୋଜୁଛନ୍ତି ଲୋକେ, କାଳେ ତା ଭିତରେ କେହି ପୋତି ହୋଇ ରହିଯାଇଥିବେ, ସେଇଥିପାଇଁ ଲୋକମାନେ ଖୋଜାଖୋଜି କରୁଛନ୍ତି। ହମାସ କହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଏହି ଚର୍ଚ୍ଚ ନଷ୍ଟ ହୋଇଯାଇଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଯାହା ବି ହେଉ, ଯୁଦ୍ଧର ଆଁ ଭିତରେ ଏବେ ଫସିଯାଇଛି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ପ୍ରାଣହାନି ଘଟିଛି, ବହୁମୂଲ୍ୟ ସମ୍ପତ୍ତି ବି ଧ୍ୱଂସ ହୋଇଯାଇଛି। ଯୁଦ୍ଧ ଭିତରେ କିଛି ଭଲ ଖବର ବି ସାମ୍ନାକୁ ଆସୁଛି। ହମାସ କବଳରୁ ମୁକ୍ତ ହୋଇଛନ୍ତି ଆଉ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛାଡ଼ିଥିବା ନେଇ ହମାସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଆମେରିକୀୟ ହେଲେ ଜୁଡିଥ୍ ତାଇ ରାନନ ଏବଂ ତାଙ୍କର ଝିଅ ନତାଲି ଶୋସନା ରାନନ। ଉଭୟ ଶୁକ୍ରବାର ରାତିରେ ଇସ୍ରାଏଲ ଫେରିଛନ୍ତି। ହମାସ କବଳରୁ ମୁକ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ଦୁଇ ଆମେରିକୀୟ ମୁକ୍ତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଖୁସି ପ୍ରକାଶ କରିଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପ୍ରାୟ 200 ଲୋକଙ୍କୁ ବନ୍ଧକ ରଖିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପ୍ରୟାସ ଜାରି ରହିଛି। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ହେଉଛି ଜରୁରୀ ଶାନ୍ତି ସମ୍ମିଳନୀ। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଯୋଗଦେବେ ବୋଲି ଜଣାପଡ଼ିଛି। ସମ୍ମିଳନୀରେ Qatar, Turkey, Greece, Jordan, UAE, Bahrain, Saudi Arab, Iraq ଏବଂ ସାଇପ୍ରସର ନେତା ଉପସ୍ଥିତ ରହିବେ। ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। Bureau report, News 18 Odia.